କାରଣ ସମସ୍ତେ ଟିକେ ବୋଧେ ଯାହା ସୂଚନା ଆସୁଛି, ବର୍ଷା ପବନ ଟିକେ ଆସିଲାଣି, ତେଣୁ ସେଥିପାଇଁ ସମସ୍ତେ ଆହୁରି ଚଳଚଞ୍ଚଳ। ବର୍ଷା ବି ଟୋପେ ଟୋପେ ପଡ଼ୁଛି, ଯାହାକି ନରେନ୍ଦ୍ର ପୁଷ୍କରିଣୀରେ। ସେ ଦୃଶ୍ୟ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ପରଦାରେ ଦେଖୁଛନ୍ତି। କାରଣ ବର୍ଷାନ ହେଉଛନ୍ତି ଇନ୍ଦ୍ରମ ସହସ୍ର ନୟନମ କନକାବଭାସଂ। ଇନ୍ଦ୍ର ବିଶେଷ ଭାବରେ ସହସ୍ର ନୟନ ଦ୍ୱାରା ତାଙ୍କର ସେଇ ଅଶ୍ରୁ ଜଳକୁ ବର୍ଷା ଆକାରରେ ବୋଧହୁଏ ମହାପ୍ରଭୁଙ୍କ ସେବା ପାଇଁ ନିୟୋଜିତ କରିଛନ୍ତି। ଆମେ ଏଇ କଥା ହିଁ ଭାବିବା, କାରଣ ପ୍ରଭୁ ରାତ୍ର ଚାପକୁ ଅବଧାନ ହେବେ। ପଞ୍ଚ ମହାଦେବଙ୍କର ବିମାନ ମଧ୍ୟ ଦୃଶ୍ୟ ହେଉଛି ମଝିରେ ମଝିରେ। ଭକ୍ତମାନଙ୍କର ଗୋଟିଏ ଆନନ୍ଦର କୋଳାହଳ, କାହିଁକି ନା ଏ ବର୍ଷାଟି ଯେହେତୁ ପକେଇଲା, ଏ ବର୍ଷା ପକେଇବାରୁ ସମସ୍ତେ ଚନ୍ଦନ ଚକଡ଼ା ଉପରକୁ ପଳେଇ ଆସିଲେଣି। କାରଣ ସେଠି ଯେଉଁ ଚନ୍ଦନ ଚକଡ଼ା ଘରଟି ଅଛି, ସେ ଚନ୍ଦନ ଚକଡ଼ାରେ ବିଶେଷ ଭାବରେ ପଞ୍ଚ ମହାଦେବଙ୍କର ବିମାନଟି ଥାଏ ଏବଂ ମଣି ବିମାନ, ମହାପ୍ରଭୁଙ୍କର ପାଲିଙ୍କି ଏସବୁ ଅନ୍ୟତ୍ର ଥାଏ। କେବଳ ମହାପ୍ରଭୁ ଯେତେବେଳେ ଚନ୍ଦନ ଡଙ୍ଗାକୁ ସେ ହେଉଛନ୍ତି ଯେଉଁ ଅପୂର୍ବ ପ୍ରକାର ଦେବଯାନ, କାରଣ ଚନ୍ଦନ ଯାତ୍ରାରେ ସିଏ ମଧ୍ୟ ଗୋଟେ ଦେବଯାନ। ସେ ଯାନକୁ ପ୍ରଭୁ ଅବଧାରିତ ହେଇଥାନ୍ତି, ଅବଧାନ କରନ୍ତି। ସେତେବେଳରେ କେବଳ ଏଠାରେ ହେଉଛନ୍ତି ରହିଥାଏ ପ୍ରଭୁଙ୍କର ପଞ୍ଚ ମହାଦେବଙ୍କ ବିମାନଟି, ଯାହାକି ଚନ୍ଦନ ଚକଡ଼ାରେ ଥାଏ। ଆଉ ଚତୁଃପାର୍ଶ୍ୱ ଗୋଟିଏ ଲୋକାରଣ୍ୟ ବ୍ୟବସ୍ଥା ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। କାରଣ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଲୀଳାକୁ କେହି ବୁଝିପାରିବେ ନାହିଁ। ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଲୀଳା ଗୁଡ଼ିକ କେବଳ ଭକ୍ତମାନଙ୍କର ଆନନ୍ଦ ପାଇଁ। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି ସେଇ ଚନ୍ଦନ ଚକଡ଼ାର ଦୃଶ୍ୟ। ଅପୂର୍ବ ଦୃଶ୍ୟ ମଧ୍ୟରେ ଅନେକ ଦର୍ଶନାର୍ଥୀମାନେ ଯେଉଁମାନେ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଆସିଥିଲେ, ସେମାନେ ସେ ବର୍ଷା ଯେହେତୁ ଟିକେ ପକେଇଲା, ପବନ ମଧ୍ୟ ଆସିଲାଣି। ଏ ବର୍ଷା ପବନ ଆପଣମାନେ ଦେଖୁଛନ୍ତି, ସେ ଚନ୍ଦନ ଚାପ ଡଙ୍ଗାରେ ଯେଉଁ ସବୁ ଫୁଲ ଓହଳିଛି ସେ ମଧ୍ୟ ଉଡ଼ିଲାଣି। ସେ ଉଡ଼ୁଛି ମାନେ ଆମର ନିଶ୍ଚିତ ଭାବରେ ପବନ ହେଉଛି। ଆଉ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଯଦି ଜୋର ପବନ ହୁଏ ତେବେ ମଧ୍ୟ ରାତ୍ରରେ ହେଉଛନ୍ତି ଚାପ ବନ୍ଦ ହୋଇଯାଏ। କେବଳ ଚାପକୁ ଛୁଇଁକିରି ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ ମଧ୍ୟ ଅନେକ ବାର କରିଛନ୍ତି। ତେଣୁ ସେଭଳି ପରିସ୍ଥିତି ଯେତେବେଳେ ଆସିବ ତା ବ୍ୟବସ୍ଥା କରାଯିବ। ତେଣୁ ଆଜି ଏଇ ଆନନ୍ଦମୟ ପରିବେଶ ମଧ୍ୟରେ ଯାହାକି ଗୋଟେ କଖାରୁ ମଞ୍ଜିକି ନେଇ ଏ ଚନ୍ଦନ ପୁଷ୍କରିଣୀର ସୃଷ୍ଟି, ଇଏ ସବୁଠାରୁ ଆଶ୍ଚର୍ଯ୍ୟର କଥା ଆମର ଏ ସଂସ୍କୃତି ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁଗୁଡ଼ିକ ହେଉଛି ଆଶ୍ଚର୍ଯ୍ୟ। ସେ ପାଖରେ ମଣ୍ଡଣୀ ମଧ୍ୟ ଉଡ଼ିବା ଆରମ୍ଭ କଲାଣି, ଯେହେତୁ ଚାପ ମଣ୍ଡଣୀ ସୁନ୍ଦର ଭାବରେ ସେ ମଧ୍ୟ ଉଡ଼ୁଛି। ବିଶେଷତଃ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସେ ଯାହା ଆମକୁ ଦୃଶ୍ୟ ହେଉଛି, ଚାପ ଉପରେ ଯେଉଁ ମହାପ୍ରଭୁଙ୍କର ଚକ୍ର ଏବଂ ବାନା ସେ ମଧ୍ୟ ଭାଙ୍ଗିଗଲାଣି। କାରଣ ସେ ମଧ୍ୟ ଗୋଟେ ପଟକୁ ଶୋଇପଡ଼ିଛି ଭାଙ୍ଗିକିରି, ଯେହେତୁ ପବନଟା ଟିକେ ଜୋର ରହିଛି। ତେଣୁ ପବନ ବର୍ଷାର ଏଇ ଅପୂର୍ବ ପ୍ରକାର ସମୟ, ସେ ପାଖରେ ପ୍ରଭୁ ଚନ୍ଦନ କୁଣ୍ଡରେ ଆବଦ୍ଧ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ସେଠି ଚନ୍ଦନ ଚକଡ଼ାରେ ଗୋଟେ ଜାଗାରେ ଏକାକାର ହୋଇଯାଇଛନ୍ତି। ଯଦିଚ କାରଣ ଇଏ ପବନ ବର୍ଷା ଯେହେତୁ ଆସିଛି, ଏ ପବନ ବର୍ଷା ମଧ୍ୟରେ ପବନ ବର୍ଷା ହେଲେ କିନ୍ତୁ ରାତ୍ର ଚାପ ଆଉ ହେବ ନାହିଁ ଯଦି ବର୍ଷା ଲାଗି ରହିଲା ନାହିଁ। ଯଦି ବର୍ଷା ଛାଡ଼ିଗଲା ସେଭଳି କିଛି ହେଲା ନାହିଁ, କାରଣ ଏଠି ଚାପର ମଣ୍ଡନୀ ମଧ୍ୟ ଉଡ଼ୁଛି। ଆପଣମାନେ ଦେଖୁଛନ୍ତି ଚାପ ମଣ୍ଡନୀ ଉଡ଼ୁଛି। ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ବିଶେଷ ଭାବରେ ଏ ଯେଉଁ ପବନ ଚାଲିଛି ବର୍ତ୍ତମାନ, ଏବେ ବର୍ଷା ବି ହେଉଛି। ତେଣୁ ଏ ବର୍ଷା ପବନ ବେଳେବେଳେରେ ମଧ୍ୟ ଦେବତାମାନେ ସବୁ ବିଭିନ୍ନ ରୂପରେ ଆସିକରି ପ୍ରଭୁଙ୍କର ସେବା କରନ୍ତି। ଆମେ ଏଇ କଥା ବୁଝିବା, କାରଣ ପବନ ସିଏ ମଧ୍ୟ ହେଉଛନ୍ତି ଦେବତା।
କାରଣ ସିଏ ମଧ୍ୟ ଭଗବାନଙ୍କର କିଛି ସେବା ବି କରିବେ। କେଉଁ ପ୍ରକାରରେ କରିବେ, କେମିତି କରିବେ, ବେଳେବେଳେ ଦେବତାମାନେ ସବୁ ଆସି ସେବା ବି କରନ୍ତି। ଆଉ ବର୍ଷା ମଧ୍ୟ ଇଏ ମଧ୍ୟ ଇନ୍ଦ୍ରଙ୍କର ଦ୍ୱାରା ଏକ ପ୍ରକାର ସେବା, ତେଣୁ ସିଏ ମଧ୍ୟ କିଛି ସେବା କରିବେ। ଯେହେତୁ ସାରା ଗୋଟିଏ ହେଉଛନ୍ତି ଏଠାରେ ଉତ୍ତାପର ରହିଛି, ସେ ଉତ୍ତାପ ମଧ୍ୟରେ ଶୀତଳତା ପ୍ରଦାନ କରିବା ପାଇଁ ରଥ ଏଇ ଯେଉଁ ଚାପ ମଣ୍ଡଣୀ ମଧ୍ୟ ଉଡ଼ୁଛି, କାରଣ ମଝିରେ ମଝିରେ ଚାପ ମଣ୍ଡଣୀ ଉପରକୁ ଉଠୁଛି, ପୁଣି ପଡ଼ିଯାଉଛି। ତେଣୁ ଏଇଥିରୁ ଆମେ ଅନୁଭବ କରୁଛୁ ନିଶ୍ଚିତ ଭାବରେ ପବନର ଟିକେ ଗତି ତୀବ୍ର ଅଛି। ତେଣୁ ଯାହାକୁ ବର୍ଷା ପବନ ଆସିଛି, ତେଣୁ ଏ ବର୍ଷା ପବନ ମଧ୍ୟରେ ଚନ୍ଦନ ପୁଷ୍କରିଣୀ ପାଖରେ ଭକ୍ତମାନେ ମଧ୍ୟ ସେ ଉପରକୁ ପଳେଇ ଆସିଛନ୍ତି, ଯେଉଁ ଚନ୍ଦନ ଚକଡ଼ା ଘର, ଆଉ ସମସ୍ତେ ଘୋଡ଼ି ହେଇଯାଇଛନ୍ତି। କାରଣ ଅନେକ ଭକ୍ତଙ୍କର ସମାଗମ ହେଇଛି, ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଏଇ ରାତ୍ରଚାପ ଦେଖିବା ପାଇଁ ରୁଣ୍ଡୀଭୂତ ହେଇଥିଲେ। ଆଉ ବିଶେଷତଃ ମହାପ୍ରଭୁଙ୍କର ଏଇ ଯେଉଁ ଦୃଶ୍ୟଟି, ଇଏ ଦୃଶ୍ୟ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାର ଦୃଶ୍ୟ, କେବଳ ଆପଣ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ହଠାତ୍ ଇଏ ପବନ ବର୍ଷା ଆସିଛି ଏବଂ ଚନ୍ଦନ ଚକଡ଼ାରେ ଭକ୍ତମାନେ ମଧ୍ୟ ଖାଲି ଏପଟ ସେପଟ ହେଉଛନ୍ତି, କାରଣ କିଏ କୁଆଡ଼େ ଯାଇକି ଟିକେ କେମିତି ବର୍ଷାରେ ଓଦା ହେବେ ନାହିଁ, ସେଇ ପ୍ରକାର ବ୍ୟବସ୍ଥାରେ ରହିଛନ୍ତି। ଯାଉ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର କେବଳ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଦେଖିବେ, ଏଇଠି ଡଙ୍ଗା ମଧ୍ୟ ଦୋହଲିବା ଆରମ୍ଭ କଲାଣି, କାରଣ ଏ ଚାପ ଡଙ୍ଗା ଅତ୍ୟଧିକ ପବନ ହେଲେ ମଧ୍ୟ ଦୋହଲିବ। ତେଣୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ପ୍ରକୃତରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଚନ୍ଦନକୁ ନେଇକରି ମହାପ୍ରଭୁଙ୍କର ସର୍ବାଙ୍ଗ ଅଛି, ଚନ୍ଦନକୁ ନେଇକରି ଯାତ୍ରା ଅଛି, ଚନ୍ଦନକୁ ନେଇକରି ନୀତି ରହିଛି, ଚନ୍ଦନ ଲାଗି ବୋଲି କୁହାଯାଏ। ସେ ପାଖରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଥିଲା, ଗୋଟିଏ ଚାପର ମଧ୍ୟ ଉପରେ ଯେଉଁ କଳସ ଏବଂ ତାର ଚକ୍ର କଳସ ମଧ୍ୟ ଢାଙ୍କି ହେଇଗଲାଣି, କାରଣ ସେ ଦୃଶ୍ୟଟି ମଧ୍ୟ ଆମର ଆସୁଥିଲା। ତ ନିଶ୍ଚିତ ଭାବରେ ତେଣୁ ଚକ୍ର କଳସ ଢାଙ୍କି ହେଇଯାଇଛି ଗୋଟିଏ ଚାପର, ଯେଉଁ ଦୃଶ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆମର ଆସୁଥିଲା। ଏବେ ଚନ୍ଦନ ଯେହେତୁ ଚନ୍ଦନ ଯାତ୍ରା, ଯଦି ଏଭଳି ଭାବରେ ପବନ ବର୍ଷା ଲାଗି ରହେ, କାରଣ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ଚନ୍ଦନ ଯାତ୍ରା ବେଳରେ ମଧ୍ୟ ପବନ ବର୍ଷା ହେଇଛି। ତେଣୁ ପବନ ବର୍ଷା ଯେତେବେଳେ ହୁଏ ସେ ସମୟରେ ରାତ୍ର ଚାପ ମଧ୍ୟ ଅନେକ ସମୟରେ ବନ୍ଦ ହୋଇଥାଏ, କେବଳ ଚାପ ଛୁଇଁକିରି ଭଗବାନ ଦେବ ବିଗ୍ରହମାନେ ପଳେଇ ଆସିଥାନ୍ତି। ତେଣୁ ସେଇ ପ୍ରକାରର ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି। ତଥାପି ଦେଖାଯାଉ ରାତ୍ରକୁ ପୁଣି କ'ଣ ହେଉଛି। କିଛି ସମୟ ପରେ ଯଦି ବର୍ଷା ପବନ ଛାଡ଼ିବ ତାହେଲେ ଚାପ ହେବ, ନହେଲେ ମହାପ୍ରଭୁ ଛୁଇଁକିରି ଆସିବେ। ତେଣୁ ସେ ହେଉଛନ୍ତି ଆଗନ୍ତୁକ ବ୍ୟବସ୍ଥା ସମୟକୁ ଦେଖିକିରି ଧରାଯାଇଥାଏ। ତେବେ ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଦର୍ଶକ ବନ୍ଧୁ, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ଗୋଟିଏ ଆସର ମଧ୍ୟରେ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟା, ଯାହାକି ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହିତ ହେଉଛନ୍ତି ଭୂଦେବୀ ଶ୍ରୀଦେବୀ ମଦନମୋହନ ହେଉଛନ୍ତି ନୌକା ବିହାର ପାଇଁ ଯାଇଥାନ୍ତି। ଆଉ ପ୍ରତିଦିନ ସନ୍ଧ୍ୟା 6ଟା ଏବଂ ରାତ୍ରି ଚାପ ପ୍ରତିଦିନ ରାତି 9ଟା ଭକ୍ତ ଭଗବାନଙ୍କର ଗୋଟିଏ ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା। ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳା ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଭିତ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ବିଶେଷ ଭାବରେ ଯେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କ ପାଇଁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ କେବଳ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେଣୁ ଇଏ ତ ଥିଲା ଆଜିର ସୂଚନା। ତେବେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଚନ୍ଦନ ପୁଷ୍କରିଣୀ। ତେବେ ଚନ୍ଦନ ପୁଷ୍କରିଣୀ ପାଖରେ ପ୍ରବଳ ବର୍ଷା ମଧ୍ୟ ହେଉଛି, କାରଣ ବର୍ଷା ଆସ୍ତେ ଆସ୍ତେ ବଢ଼ିଛି, ଯାହା ଆମର ଦୃଷ୍ଟିଗୋଚର ହେଉଛି ପ୍ରଭୁ ସେଇ ଚନ୍ଦନ ଯାତ୍ରାର ଦୃଶ୍ୟ। ତେଣୁ ଚାପ ପାଖରେ ଭକ୍ତମାନେ ମଧ୍ୟ ରୁଣ୍ଡୀଭୂତ ଅଛନ୍ତି, କିନ୍ତୁ ବର୍ଷା ଜୋର ବଢ଼ିଛି, ବର୍ଷା ଏବେ ଜୋର ଚାଲିଛି, ପବନ ବି ହେଉଥିଲା। ଏହି ପ୍ରକାରର ଗୋଟିଏ ପରିବେଶ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ରୀତିନୀତି ଲୀଳାକୁ ଦେଖିବା ପାଇଁ ଯେଉଁ ରହିଛି ବ୍ୟବସ୍ଥା, ନିଶ୍ଚିତ ଆମେ ତ ଚନ୍ଦନ ଯାତ୍ରା ଏଇଭଳି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ଆମେ ଦର୍ଶନ କରିବା। ତେବେ ବର୍ଷା ପବନ ଭିତରେ ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଆଗେଇ ଚାଲିଛି, ଭକ୍ତମାନେ ସେଠି ଅଛନ୍ତି। ଆମେ ମଧ୍ୟ ବାଣୀକୁ ବିଶ୍ରାମ ଦେବା। ଏତତ୍ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଅତୀବ ସୁଲଳିତ କଣ୍ଠରୁ ସୁନ୍ଦର ଭଜନ, ମନମୁଗ୍ଧକର ଭଜନ ଶ୍ରବଣ କରିବା ସହିତ ଆମର ଏଇ ଅପୂର୍ବ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।